ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଶାସକ ଦଳର ରାହୁଲକୁ ବିରୋଧୀଙ୍କ ଅଦାନୀ। ଲଗାତାର ପଞ୍ଚମ ଦିନ ପାଇଁ ଅଚଳ ସଂସଦର ଉଭୟ ଗୃହ। ଲଣ୍ଡନ ମନ୍ତବ୍ୟ ନେଇ ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବିରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଅଦାନୀ ପ୍ରସଙ୍ଗରେ ଜେପିସି ଦାବିରେ ଅଟଳ ବିରୋଧୀ। 20 ଯାଏଁ ଗୃହ ମୁଲତବୀ। ଅବକାରୀ ନୀତି ଦୁର୍ନୀତି ମାମଲାରେ ବଢୁଛି ଆପ୍ ନେତା ମନୀଷ ସିସୋଦିଆଙ୍କ ଅଡୁଆ। ଆଉ 5 ଦିନ ରିମାଣ୍ଡରେ ନେଇ ଘାଣ୍ଟିବ ଇଡି। ଅନୁମତି ଦେଲେ କୋର୍ଟ। ସିସୋଦିଆଙ୍କ ଜାମିନ ଆବେଦନକୁ ବିରୋଧ କରି ଜେରା ପାଇଁ 7 ଦିନ ମାଗିଥିଲା ଇଡି। ବିଶ୍ୱର ଶ୍ରେଷ୍ଠ ଦର୍ଶନୀୟ ସ୍ଥାନ ତାଲିକାରେ ମୟୂରଭଞ୍ଜ। ଟାଇମ୍ ମ୍ୟାଗାଜିନ୍ର 50ଟି ସର୍ବୋତ୍କୃଷ୍ଟ ରମଣୀୟ ତାଲିକାରେ ସାମିଲ। ଭାରତରେ 1 ନମ୍ବର ଶିମିଳିପାଳ ସହିତ ବେଲଗାଡ଼ିଆ ରାଜପ୍ରସାଦ, ଛଉ ଏବଂ ଏସୀୟ ହାତୀ ଏବଂ ବେଙ୍ଗଲ ଟାଇଗର ଲାଗି ପ୍ରସିଦ୍ଧି ନେଇ ଉଲ୍ଲେଖ। 3 ଦିନର ଅଚଳାବସ୍ଥା ସହିତ ସରକାରଙ୍କୁ ନାକେଦମ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ଡ୍ରାଇଭର ମହାସଂଘ। ସରକାରଙ୍କ 90 ଦିନିଆ ମହଲତ କଲା ଗ୍ରହଣ। ଦାବି ପୂରଣ ନହେଲେ 91 ଦିନରେ ନବୀନ ନିବାସ ସାମ୍ନାରେ ସଭାପତିଙ୍କର ଆତ୍ମାହୁତି ଚେତାବନୀ। ଅବସରପ୍ରାପ୍ତ ଅଧିକାରୀଙ୍କ ପୁନଃ ନିଯୁକ୍ତିକୁ ନେଇ କମ୍ପିଲା ବିଧାନସଭା। ଗୋଟି ଗୋଟି ଅଧିକାରୀଙ୍କ ନାଁ ନେଇ ସିଏମ୍ଓ ରିଟାୟାର୍ଡ ଅଫିସରଙ୍କ କ୍ଲବ ପାଲଟିଥିବା କହି ବର୍ଷିଲେ ଜୟନାରାୟଣ ମିଶ୍ର। ପାଲଟା ଅଭିଯୋଗ ସହିତ ଘେରିଲା ବିଜେଡି। ମୁମ୍ବାଇ ଦିନିକିଆରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଲା ଭାରତ। ରାହୁଲ ଏବଂ ଜାଡେଜାଙ୍କ ଦମଦାର ବ୍ୟାଟିଂ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ କରିଥିଲା 188 ରନ୍। ଏବଂ ରାତିର ଗାଢ଼ ନିଦରେ ରହିଛି ସାରା ଦିନର ଶକ୍ତି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁ ମଣିଷଙ୍କ ପାଇଁ ଦରକାର ଭଲ ନିଦ। ନିଦ୍ରାହୀନତାରୁ ବାହାରି କେମିତି ଭଲ ନିଦ ହେବ ସେ ବାବଦରେ ବିଶ୍ୱ ନିଦ୍ରା ଦିବସରେ ବିଶେଷଜ୍ଞ ଦେଲେ ପରାମର୍ଶ। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ଏବଂ ଅଦାନୀ ପ୍ରସଙ୍ଗରେ ସଂସଦ ହୁଲସ୍ଥୁଲ ହୋଇଛି। ଲଗାତାର ପଞ୍ଚମ ଦିନ ପାଇଁ ଉଭୟ ଗୃହ ଅଚଳ ହୋଇଥିଲା। ନିଜ ମନ୍ତବ୍ୟ ପାଇଁ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରି ବିଜେପିର ସାଂସଦ ହଙ୍ଗାମା କରିଥିଲେ। ସେପଟେ ଅଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରି ହଟ୍ଟଗୋଳ କରିଥିଲେ ବିରୋଧୀ। ତେଣୁ ଉଭୟ ଗୃହକୁ ଆସନ୍ତା 20 ତାରିଖ ଯାଏଁ ମୁଲତବୀ କରାଯାଇଛି। ଏହାପରେ ବିରୋଧୀ ସାଂସଦ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେପଟେ ରାହୁଲ ଗାନ୍ଧୀ ଦେଶ ବିରୋଧୀ ଟୁଲକିଟ୍ର ସ୍ଥାୟୀ ଅଂଶ ପାଲଟିଥିବାର କହିଛି ଭାରତୀୟ ଜନତା ପାର୍ଟି ବିଜେପି।
हिंदुस्तान के लोग बोलते हैं, बिजनेसमैन बोलते हैं, हम क्या पाप किए हिंदुस्तान में पैदा हो गए। ऐसा व्यक्ति हमको एंटी नेशनल बोलता है, जिन्होंने यहाँ के नागरिकों का अपमान किया, देश के लोगों का अपमान किया, वो प्रधानमंत्री पहले वो माफी मांगना चाहिए।
Is he above the law of the land? Is he above the rules and procedure of the house? Is he above the nation? Does the Gandhi family still feel that they are above the country and the parliament? So I believe he will understand that and come that and apologize to the house and to the parliament.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଅଧିକ ବଢୁଛି ଆପ୍ ନେତା ମନୀଷ ସିସୋଦିଆଙ୍କ ପାଇଁ ଅଡୁଆ। ସିସୋଦିଆଙ୍କୁ ଆଉ 5 ଦିନ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରିବ ଇଡି। ଏନେଇ ଦିଲ୍ଲୀର ଏକ କୋର୍ଟ ଇଡିକୁ ଅନୁମତି ଦେବା ପରେ ସିସୋଦିଆଙ୍କୁ ହେଫାଜତକୁ ନେଇଛି ଇଡି। ସିସୋଦିଆଙ୍କ ଜାମିନ ଆବେଦନକୁ ବିରୋଧ କରି ତାଙ୍କୁ ଜେରା କରିବା ପାଇଁ 7 ଦିନ ଲାଗି ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି। ତେବେ କୋର୍ଟ 5 ଦିନ ପାଇଁ ଅନୁମତି ଦେଇଥିଲେ। ଆଜି କୋର୍ଟରେ ସିସୋଦିଆଙ୍କ ଓକିଲ କହିଥିଲେ ଯେ ଇଡି ପ୍ରତିଦିନ ତାଙ୍କୁ ମାତ୍ର 30 ମିନିଟ୍ରୁ 1 ଘଣ୍ଟା ଜେରା କରୁଛି। ଏପରି ପରିସ୍ଥିତିରେ ସିସୋଦିଆଙ୍କୁ ଜେଲରେ ରଖିବାର କୌଣସି ଆବଶ୍ୟକତା ନାହିଁ, ତେଣୁ ତାଙ୍କୁ ଜାମିନ ଦିଆଯାଉ। ହେଲେ ଏହାକୁ ଇଡି ବିରୋଧ କରିବା ସହିତ ଆଉ 7 ଦିନ ଜେରାର ଆବଶ୍ୟକତା ରହିଛି ବୋଲି ଯୁକ୍ତି କରିଥିଲା। ଉଭୟ କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ଦେଇଥିଲେ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ସିସୋଦିଆଙ୍କୁ ଫେବୃଆରୀ 26 ତାରିଖରେ ଗିରଫ କରିଥିଲା ସିବିଆଇ। ପରେ ତାଙ୍କୁ ଇଡି ମଧ୍ୟ ଗିରଫ କରିଥିଲା। ଓଡ଼ିଶା ପାଇଁ ଏକ ଖୁସି ଖବର। ବିଶ୍ୱର ଶ୍ରେଷ୍ଠ 50ଟି ଦର୍ଶନୀୟ ସ୍ଥାନ ଟାଇମ୍ ମ୍ୟାଗାଜିନ୍ ତାଲିକାରେ ମୟୂରଭଞ୍ଜ ସ୍ଥାନ ପାଇଛି। ଏହି ମ୍ୟାଗାଜିନ୍ ଅନୁସାରେ ମୟୂରଭଞ୍ଜ ହେଉଛି ବିଶ୍ୱର ଏକମାତ୍ର ସ୍ଥାନ ଯେଉଁଠି ଆପଣ କଳା ବାଘ ଦେଖିପାରିବେ। ଶିମିଳିପାଳ ଅଭୟାରଣ୍ୟ ସହିତ ବହୁତ କିଛି ଦେଖିପାରିବେ ମୟୂରଭଞ୍ଜ ଜିଲ୍ଲାରେ। ଏଠାକାର ମନୋରମ ଜୈବ ବିବିଧତା ସହିତ ହାତୀ, ମହାବଳ ବାଘ ଯେକୌଣସି ପର୍ଯ୍ୟଟକଙ୍କର ମନ ମୋହିପାରିବ। ଏହା ସହିତ ମୟୂରଭଞ୍ଜରେ ରହିଛି ପୁରାତନ ରାଜଉଆସ, ଡୋକରା, ସବାଇ ଘାସର ସାମଗ୍ରୀ ପରି ହସ୍ତଶିଳ୍ପ ମଧ୍ୟ ମିଳିବ ଏଠାରେ। ଏହାଛଡ଼ା ମୟୂରଭଞ୍ଜର ଛଉ ନୃତ୍ୟ ସମ୍ପର୍କରେ ମଧ୍ୟ ଟାଇମ୍ ମ୍ୟାଗାଜିନ୍ ଉଲ୍ଲେଖ କରିଛି। ଭୁବନେଶ୍ୱରର ଐତିହ୍ୟ କୀର୍ତ୍ତିରାଜି ଏବଂ ଜୟପୁରର ନାକ୍ଟି ଡଙ୍ଗର ହିଲ୍ ସମ୍ପର୍କରେ ମଧ୍ୟ ଟାଇମ୍ ମ୍ୟାଗାଜିନ୍ରେ ଉଲ୍ଲେଖ କରାଯାଇଛି। ଭାରତର ଆଉ ଏକ ସ୍ଥାନ ଲଦାଖ ମଧ୍ୟ ଟାଇମ୍ ମ୍ୟାଗାଜିନ୍ର ଏହି ତାଲିକାରେ ସ୍ଥାନ ପାଇଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହକ୍ ଦାବିରେ ନଛୋଡ଼ବନ୍ଧା ଡ୍ରାଇଭର ଶେଷରେ ଓହରିଲେ ଆନ୍ଦୋଳନରୁ। ରାଜ୍ୟ ସରକାରଙ୍କ 3 ମାସିଆ ମହଲତକୁ ଗ୍ରହଣ କରି ଆନ୍ଦୋଳନକୁ ସ୍ଥଗିତ ରଖିଲା ଡ୍ରାଇଭର ମହାସଂଘ। ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି ଯେ 3 ମାସ ଭିତରେ ଅର୍ଥାତ୍ 90 ଦିନ ଭିତରେ ଦାବି ପୂରଣ ନ ହେଲେ 91 ଦିନରେ ନବୀନ ନିବାସ ସାମ୍ନାରେ ଆତ୍ମାହୁତି ଦେବୁ।
ସରକାରଙ୍କ କଥାକୁ ନିଶ୍ଚୟ ଗୁରୁତ୍ୱ ଦେଇଛୁ ଏବଂ ଜନସାଧାରଣଙ୍କୁ ଆଗରେ ରଖିଛୁ। ତ ସମସ୍ତଙ୍କୁ ନେଇ ସମସ୍ତଙ୍କ ସମସ୍ୟାକୁ ଦେଖିକି ଆମେ ଏ ଆନ୍ଦୋଳନଟି ବନ୍ଦ କରିବା।
ସ୍ଥଗିତ ରହିଲା ଡ୍ରାଇଭରଙ୍କ ଆନ୍ଦୋଳନ, ତୁଟିଲା ଲାଗି ରହିଥିବା ଅଚଳାବସ୍ଥା। 3 ଦିନ ଧରି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଳାଇଥିବା ଡ୍ରାଇଭର ମହାସଂଘ ଶେଷରେ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେନ୍ଦୁଲି କହିଛନ୍ତି, ରାଜ୍ୟ ସରକାରଙ୍କ 3 ମାସିଆ ମହଲତକୁ ସମ୍ମାନ ଦେଇ ଏବଂ ଜନସାଧାରଣଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ମହାସଂଘ 90 ଦିନ ପାଇଁ ଆନ୍ଦୋଳନରୁ ଓହରିଛି। ତା ସହ ଚେତାବନୀ ଶୁଣାଇ ପ୍ରଶାନ୍ତ କହିଛନ୍ତି, 90 ଦିନ ଭିତରେ 10 ଦଫା ଦାବି ପୂରଣ ନହେଲେ ଯେଉଁଦିନ 91 ଦିନ ପୂରିବ ସେଦିନ ଭୟଙ୍କର ଆନ୍ଦୋଳନ ହେବ ରାଜ୍ୟବ୍ୟାପୀ। ଏପରିକି ନବୀନ ନିବାସ ସାମ୍ନାରେ ଡ୍ରାଇଭରମାନେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ଡ୍ରାଇଭର ମହାସଂଘ ସଭାପତି।
90 ଦିନକୁ ଅପେକ୍ଷା ଯଦି 91 ନମ୍ବର ଦିନ ହେଲା, ଓଡ଼ିଶାରେ ଯେତେ ଅଜୁ ଭାଇ ଅଛନ୍ତି ସମସ୍ତେ ଆସିବେ ପୁଣି ଥରେ ନବୀନ ନିବାସର ସାମ୍ନାରେ ଯାଇକି ଆତ୍ମାହୁତି ଦେବା କିମ୍ବା ପୁଣି ଓଡ଼ିଶା ଆଉ କୋଉ ହିସାବରେ ବନ୍ଦ ହବ ସେଟା ମୁଁ ଜାଣିନି। ଭାଇମାନେ ଯାହା କହିବେ ମୁଁ ନିଶ୍ଚୟ ସେୟା କରିବି।
ମାର୍ଚ୍ଚ 15ରୁ ମାର୍ଚ୍ଚ 17 ଆଜିକୁ 3 ଦିନ ଧରି 10 ଦଫା ଦାବି ନେଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ଅଚଳାବସ୍ଥା ଲାଗି ରହିଥିଲା। ସ୍ଥିତି ଏମିତି ହୋଇଥିଲା ଯେ କେଉଁଠି ଉପୁଜିଥିଲା ଆଇନ ଶୃଙ୍ଖଳା ସ୍ଥିତି ତ ଆଉ କେଉଁଠି ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନରତ ଡ୍ରାଇଭର। ଆଜି ତୃତୀୟ ଦିନରେ ରାଜ୍ୟର 4ଟି ସ୍ଥାନରେ ହୋଇଥିଲା ଡ୍ରାଇଭରଙ୍କ ମହାସମାବେଶ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ, ସମ୍ବଲପୁର, ବଣାଇ ଏବଂ ବୌଦ୍ଧରେ ବିଶାଳ ସମାବେଶ କରି ମେଳି ହୋଇଥିଲେ ଆନ୍ଦୋଳନରତ ଡ୍ରାଇଭର। ଆଜି ବି ରାସ୍ତାରୋକ ସହ ଯାନବାହନକୁ ଅଟକାଇ ଜାହିର କରିଥିଲେ ନିଜ ଉପସ୍ଥିତି। ଶେଷରେ ମୁଖ୍ୟ ଶାସନ ସଚିବଙ୍କ ବାରମ୍ବାର ଗୁହାରି ପରେ ଆଜି ସାମୟିକ ଭାବେ ଆନ୍ଦୋଳନରୁ ଓହରିଛି ଡ୍ରାଇଭର ମହାସଂଘ।
ବର୍ତ୍ତମାନ ଇଏ ନିଷ୍ପତ୍ତି ହେଲା କି ଆମେ ଏଠୁ ଗଲେ ଆମେ ଆନ୍ଦୋଳନ ନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲୁ। ଏବେ ଆମକୁ 3 ମାସ ପର୍ଯ୍ୟନ୍ତ ଆମକୁ ଆନ୍ଦୋଳନ ସ୍ଥଗିତ କରିବାକୁ ପଡ଼ିବ। ଯଦି 3 ମାସ ପରେ ଯଦି ଆମର ସେ ଦାବି ଯଦି ପୂରଣ ନ ହୁଏ, ତାପରେ ସେ ଆମର ଯେଉଁଟା ପଦକ୍ଷେପ ନିଆଯିବ ପୁଣି ସେ ପଦକ୍ଷେପରେ ଆମେ ଆନ୍ଦୋଳନ।
ଡ୍ରାଇଭର କଲ୍ୟାଣ ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ବୀମା, ପେନ୍ସନ୍ ଏବଂ ରାଜପଥର ବିଭିନ୍ନ ସ୍ଥାନରେ ବିଶ୍ରାମାଗାର ସହ ଶୌଚାଳୟ ବ୍ୟବସ୍ଥା ଭଳି 10 ଦଫା ଦାବି ଉଠାଇ ରାଜ୍ୟ ସରକାରଙ୍କୁ ନାକେଦମ କରିଥିଲେ ଡ୍ରାଇଭର। ଏହି ପ୍ରସଙ୍ଗରେ ଗୃହରେ ବି ଦେଖିବାକୁ ମିଳିଥିଲା ଅଚଳାବସ୍ଥା। ଏହାପରେ ବାଚସ୍ପତିଙ୍କ ରୁଲିଂ କ୍ରମେ ଆଜି ପରିବହନ ମନ୍ତ୍ରୀ ବିବୃତି ବି ରଖିଥିଲେ। ମୁଖ୍ୟ ଶାସନ ସଚିବ ଡ୍ରାଇଭର ସଂଘ ସହ ଆଲୋଚନା କରି 3 ମାସ ସମୟ ମାଗି ଆଜି ବି ଆନ୍ଦୋଳନରୁ କ୍ଷାନ୍ତ ରହିବାକୁ ନିବେଦନ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ଦାବିରେ ଅଡ଼ି ବସିଥିବା ଡ୍ରାଇଭର ମହାସଂଘ ପରବର୍ତ୍ତୀ ସମୟରେ ସବୁ ଦିଗକୁ ବିଚାର କରି ଆନ୍ଦୋଳନକୁ ସ୍ଥଗିତ ରଖିଛି। ଏଭଳି ସ୍ଥିତିରେ ଆସନ୍ତା 3 ମାସ ମଧ୍ୟରେ ନିଜ ପ୍ରତିଶ୍ରୁତିକୁ କେତେ ପୂରଣ କରୁଛନ୍ତି ରାଜ୍ୟ ସରକାର, ତାକୁ ଏବେ ଅପେକ୍ଷା। Bureau report, OTV.
ବ୍ୟବସ୍ଥା ଉପରୁ ଆସ୍ଥା ହରାଇ ଦେହରେ ନିଆଁ ଲଗାଇ ଦେଇଥିବା ଦିବ୍ୟାଙ୍ଗ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଗତକାଲି ନୂଆପଡ଼ା ସଦର ତହସିଲ ଅଫିସ ଆଗରେ ଆତ୍ମାହୁତି ଉଦ୍ୟମ କରିଥିବା କଲ୍ୟାଣପୁର ଗାଁର ଜଗଦୀଶ ଚୌହାନ ଗତକାଲି ରାତିରେ ବୁର୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ମୃତ ଜଗଦୀଶଙ୍କର ପରିବାର ଲୋକେ ନୂଆପଡ଼ା ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ବିରୋଧରେ ନୂଆପଡ଼ା ଥାନାରେ ଏତଲା ଦେଇଛନ୍ତି। ଉଭୟଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ନୂଆପଡ଼ା ସଦର ତହସିଲଦାରଙ୍କୁ ନିଲମ୍ବନର ଆଦେଶ ଦେଇଛନ୍ତି ଆରଡିସି। ଅଭିଯୋଗ ଅନୁସାରେ ଜଗଦୀଶ ନିଜର ଜମି ବିକ୍ରି ପାଇଁ ଦୀର୍ଘ ଦିନ ଧରି ତହସିଲଦାରଙ୍କର ଅନୁମତି ଲାଗି ବାରମ୍ବାର ତହସିଲ କାର୍ଯ୍ୟାଳୟ ଦୌଡ଼ୁଥିଲେ, କିନ୍ତୁ ତହସିଲ ଅଫିସରେ ତାଙ୍କୁ କେବଳ ହଇରାଣ ହରକତ ଛଡ଼ା କୌଣସି ସହାୟତା ନ ମିଳିବାରୁ ସେ ଶେଷରେ ନିରୁପାୟ ହୋଇ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ଜଗଦୀଶକୁ ଗୁରୁତର ଅବସ୍ଥାରେ ପ୍ରଥମେ ନୂଆପଡ଼ା ମେଡିକାଲ ଏବଂ ପରେ ବୁର୍ଲା ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା।
वहाँ से कुछ कुछ बात हुआ होगा, नहीं तो करके दूंगा, जा तू मेरा क्या करेगा, वैसे ही बोले तहसीलदार। बहुत सहन नहीं हो सका वैसा बात बोले उनको।
ତହସିଲଦାର ଜାଣି ଶୁଣିକି ଜଗଦୀଶ ଚୌହାନଙ୍କୁ ହଇରାଣ କଲେ ଏବଂ ତାଙ୍କର କାମ କଲେ ନାହିଁ, ସେ ଗାଲିଗୁଲଜ କଲେ ଏବଂ ତାଙ୍କୁ କରିବି ନାହିଁ ବୋଲିକରି ଧମକ ଦେଲେ, ଯାହାଫଳରେ ସେ ହେରାସମେଣ୍ଟ ହେଇକରି ଶେଷରେ ଆତ୍ମହତ୍ୟା କଲା ଭଳି ଉଦ୍ୟମ କରିଛନ୍ତି। ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ଦେବାର ସହିତ ତାଙ୍କର ସ୍ତ୍ରୀ ଏବଂ ପିଲା ଛୁଆର ସମସ୍ତ କ୍ଷତିପୂରଣ ଆମର ଥଇଥାନ କରାଯାଉ।
ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ ଜଣାପଡ଼ିଛି ଇନଫର୍ମେସନ୍ କି ତହସିଲଦାରଙ୍କୁ ସସ୍ପେନ୍ସନ୍ କରିଛନ୍ତି ଏବଂ ରେଭିନ୍ୟୁ ତରଫରୁ ଆମେ ADM ନୂଆପଡ଼ାକୁ ମଧ୍ୟ ଡିଟେଲ୍ ଇନକ୍ୱାରି କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରକୁ ଜଣକୁ ଆମେ ଏଙ୍ଗେଜ୍ କରିଛୁ। ସେମାନେ ମଧ୍ୟ ଖୁବ୍ ଶୀଘ୍ର ଟ୍ରାନ୍ସପାରେଣ୍ଟ ୱେରେ ଇନକ୍ୱାରି କରିବେ ଏବଂ ରିପୋର୍ଟଟା ବହୁତ ଡିଟେଲ୍ ରିପୋର୍ଟଟା ସେ ପ୍ରଡ୍ୟୁସ୍ କରିବେ।
ଏବେ ଆସନ୍ତୁ ଖେଳ ଖବର ଉପରେ ନଜର ପକାଇଦେବା। ମୁମ୍ବାଇ ୱାନଡେରେ ହିରୋ ହୋଇଛନ୍ତି କେଏଲ୍ ରାହୁଲ। ଖରାପ ଫର୍ମ ପାଇଁ ତାଙ୍କୁ ବହୁତ ସମାଲୋଚନା କରାଯାଉଥିଲା, କିନ୍ତୁ ଆଜି ତାଙ୍କର ଅର୍ଦ୍ଧଶତକ ବଳରେ ଟିମ୍ ଇଣ୍ଡିଆ 5 ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଛି। ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରି 35 ଓଭରରେ 4ଟି ବଲ୍ରେ ମାତ୍ର 188 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମିଚେଲ ମାର୍ଶ ସର୍ବାଧିକ 81 ରନ୍ ସ୍କୋର କରିଥିଲେ, ଆଉ କେହି ବଡ଼ ସ୍କୋର କରିପାରିନଥିଲେ। ଏପରିକି ଶେଷ 5ଟି ୱିକେଟ୍ର ପତନ ହୋଇଥିଲା ମାତ୍ର 19 ରନ୍ରେ। ଶାମି ଏବଂ ସିରାଜକୁ ମିଳିଛି 3ଟି ଲେଖାଏଁ ୱିକେଟ୍। 189 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଟିମ୍ ଇଣ୍ଡିଆ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ରାହୁଲ ଏବଂ ରବୀନ୍ଦ୍ର ଜଡେଜାଙ୍କ ଶତକୀୟ ପାର୍ଟନରସିପ୍ ବଳରେ ଟିମ୍ ଇଣ୍ଡିଆ 40ତମ ଓଭରରେ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି। ରାହୁଲ not out 75 run କରିଥିବା ବେଳେ ରବୀନ୍ଦ୍ର ଜଡେଜା କରିଛନ୍ତି not out 45 run.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।